ସାମାନ୍ୟ ଟଙ୍କା ପାଇଁ ହତ୍ୟା। ସ୍ତ୍ରୀ ସମ୍ମୁଖରେ ସ୍ୱାମୀକୁ କରାଯାଇଛି ହତ୍ୟା, ପୁଣି ହତ୍ୟା କଲେ ପଡ଼ୋଶୀ। ଏଭଳି ଜଘନ୍ୟ କାଣ୍ଡ ଘଟିଛି ଭୁବନେଶ୍ୱରର ମଞ୍ଚେଶ୍ୱର ଥାନା ଅଧୀନ ଝରଣା ସାହିରେ। କିଛି ଟଙ୍କାକୁ ନେଇ ପଡ଼ୋଶୀ ସଂଘବଦ୍ଧ ହୋଇ ଛୋଟୁ ବେଶ୍ରାଙ୍କ ଘରେ ପଶି ତାଙ୍କୁ ଓ ତାଙ୍କ ସ୍ତ୍ରୀଙ୍କୁ ମରଣାତ୍ମକ ଆକ୍ରମଣ କରିବା ଫଳରେ ଛୋଟୁଙ୍କର ମୃତ୍ୟୁ ହୋଇଥିବା ବେଳେ ସ୍ତ୍ରୀ କବିତାଙ୍କ ଅବସ୍ଥା ଗୁରୁତର ରହିଛି। ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଝରଣା ସାହିରେ ରହୁଥିବା ଛୋଟୁ ବେଶ୍ରାଙ୍କ ଘର ଝାଡ଼ଖଣ୍ଡରେ। ସେ ପରିବାର ସହ ଝରଣା ସାହିରେ ବସବାସ କରି ଆସୁଥିଲେ। ଦୋକାନ ବାକି ଟଙ୍କାକୁ ନେଇ ପୂର୍ବରୁ ଛୋଟୁଙ୍କ ସହ ତାଙ୍କ ପଡ଼ୋଶୀଙ୍କର ଗଣ୍ଡଗୋଳ ହେଉଥିଲା। କିନ୍ତୁ ଗତକାଲି ରାତି ପ୍ରାୟ 11ଟା 15ରେ ତାଙ୍କ ପଡ଼ୋଶୀ ଚଣ୍ଡୀ ନାୟକ, ସୁକାନ୍ତ ଦାସ, ସୁନୀତା ନାୟକ, ରାଜୁ ନାୟକ, ମାଳତୀ ଦାସ, ଅନିତା ଦାସ, ପ୍ରଦୀପ ସିଂ ଏହିପରି କିଛି ଲୋକ ଛୋଟୁଙ୍କ ଘରକୁ ବିଭିନ୍ନ ମାରଣାସ୍ତ୍ର ନେଇ ପଶିଥିଲେ। ଏହାପରେ କିଛି ଲୋକ ତାଙ୍କୁ ଧରିଥିବା ବେଳେ ସୁକାନ୍ତ ଦାସ ତାଙ୍କୁ ଭୁଜାଲିରେ ହାଣିଥିଲା ଓ ରାଜୁ ନାୟକ ଓ ଚଣ୍ଡୀ ନାୟକ ଠେଙ୍ଗା ଓ ଭଙ୍ଗା ବୋତଲରେ ଆକ୍ରମଣ କରିଥିଲେ। ସ୍ୱାମୀଙ୍କୁ ଆକ୍ରମଣ ହେଉଥିବା ଦେଖି ସ୍ତ୍ରୀ କବିତା ଏହାକୁ ରୋକିବାକୁ ଚେଷ୍ଟା କରିବାରୁ ତାଙ୍କୁ ମଧ୍ୟ ଆକ୍ରମଣ କରାଯାଇଥିଲା। ଏନେଇ ଆଜି ମୃତକ ଛୋଟୁଙ୍କ ଝିଅ ତବିସା ମିଶ୍ରଙ୍କ ପକ୍ଷରୁ ଏକ ଅଭିଯୋଗ ହୋଇଛି। ଭୁବନେଶ୍ୱରରୁ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।